ଆମେ ଶୋଇକି ଉଠିଗଲୁଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଆକ୍ଚୁଆଲି ଆମ ଚିଣ୍ଟୁ ଆସିଛି। ତ ସେ କହୁଛି କି ମାନେ ପଣସ ପକୋଡ଼ା, ପଣସ ଚିଲି ଟିକେ ମାଉସୀ କରିବା। ତ ଆମେ ଭାବୁଛୁ ପଣସ ଚିଲି ଟିକେ କରିବୁ। ଆଉ ସେ ମୁଁ ଏନା ଯିବୁ, ଗଛରୁ ତୋଳିକି ନେଇକି ଆସିବୁ ପଣସ, ତାପରେ ପଣସ ଚିଲି କରିବୁ। ତ ଚାଲନ୍ତୁ, ଆମେ ପଣସ ନେଇକି ଆସିବା। ପକାବେ, ସେଇଠି ପକା। ସେମିତି ଛୁଟିଆ ଗା ପାହାଡ଼ ବଡ଼ଗା, ଆଉ 2 ଦିନକୁ ସିଝେଇ ହେବ। ହେଲମେଟ୍ ପିନ୍ଧିଥିଲା। ଗାଡ଼ି, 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 ଗାଡ଼ି। କୁରକୁଟି, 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 କୁରୁକୁଟି ଏଇ।
ବଡ଼ ଥିବ।
ନା ନା, ଆଶ୍ରମ ହଁ, ଯେମିତି କାଟୁଥିଲୁ ସେମିତି କିଏ କାଟି ନାହିଁ, ଚେକା ଚେକା କାଟି ନେବି, କାଟି ହବ।
ଦି ଗୋଡ଼ା କରିଦବ, ହାଣି ହାଣି ଖଣ୍ଡ ଖଣ୍ଡ କରିବ।
ତ ପଣସଟା ଯେଉଁ କଟା ହେଇଥିଲା, ତାକୁ ଆମେ ଟିକେ ପ୍ରେସର୍ କୁକର୍ରେ ଗୋଟେ ସିଟି ଦେଇକି ବମ୍ଫେଇ ଦେଲୁ। ତାପରେ ତାକୁ ଛାଣିକି ସେଥିରେ କର୍ଣ୍ଣଫ୍ଲୋର୍ ଦେଇଛୁ। କର୍ଣ୍ଣଫ୍ଲୋର୍ ଟିକେ ଆଉ ଲୁଣ ପକେଇକି ଗୋଳା ହେଉଛି। ଏବେ ସେଠି ଟିକେ ଅଦା ପେଷ୍ଟ ଦିଆହେଉଛି, ଟିକେ ତାକୁ ଟେଷ୍ଟି କରିବା ପାଇଁ।
ପରେ କହିଦବ ମୁଁ।
ତାପରେ ଏଇଟା ରସୁଣ ଛେଚା, ରସୁଣଟାକୁ ଛେଚିକି ରଖାଥିଲୁ, ତ ସେ ରସୁଣ ଛେଚାଟା ପକା ହେଲା। ନାନୀକି ଲାଗିଲା ଅଦା ଟିକେ ସର୍ଟ ହବ, ସେଠି ଆଉ ଟିକେ ଚିପିକି ବାହାର କରୁଛି, କାଳେ ବାହାରିବ ବୋଲି। ବାହାରୁନି।
ମଲମଲ କରିଦବ ପୁରା।
ଆକ୍ଚୁଆଲି କଞ୍ଚା ଅଦା ଦେଲେ ଭଲ, କିନ୍ତୁ ଅଦା ଆକ୍ଚୁଆଲି ଘରେ ସରିଯାଇଛି, ସେଥିପାଇଁ ଅଦା ପେଷ୍ଟରେ ଆମେ କାମ ଚଳେଇ ଦେଉଛୁ। ନାନୀ ଏଇ ପାଇଁ ହସୁଛି। ମୁଁ ତାକୁ କହୁଛି, ଅଦାଟାକୁ ଏତେ ଚିପିବା କ'ଣ ଦରକାର? ନାହିଁ ତ ନାହିଁ, ତାକୁ ସେ ଯେମିତି ହେଲେ ଟିକେ ବାହାରିବ ଆଉ ଲାଗିଛି ପୁରା।
ଲଙ୍କାଗୁଣ୍ଡ।
ଏଠି ଅଳ୍ପ ହଳଦୀ ପକା ହେଉଛି। ଆପଣ ଯେତିକି କରିବେ ସେଇ ତାର ଟେଷ୍ଟ ହଳଦୀ ଦେଇପାରିବେ।
ଶାଗୁଆ ଦରକାର ନାହିଁ, କାଳିଆ।
ତାପରେ ସବୁକୁ ଟିକେ ଗୋଳେଇ ଦେବା, ଯେମିତିକି ପୁରା ପଣସଟାରେ ପୁରା ଆଉ ଯାହା ଯାହା ଦେଇଛନ୍ତି ସେଇଟା ପୁରା ମିଶିଯିବ। ସେ ଅନୁସାରେ ହାଲକା ଟିକେ ପାଣି ଦେଇକି ଆପଣ କଲେ ଟିକେ ଭଲ। ଶୁଖା ଶୁଖା ରହିଲେ କ'ଣ କି ଛାଣିଲା ବେଳକୁ ଅସୁବିଧା ହୁଏ। ତ ହାଲକା ପାଣି ଦେଇକି ଗୋଳେଇବେ, ଯେମିତିକି ପଣସରେ କର୍ଣ୍ଣଫ୍ଲୋରଟା ଲାଗିକି ରହିବ।
ଦେଖ, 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 ଦେଖ।
ତାପରେ ଯେଉଁ ଗୋଳା ହେଇକି ରଖା ହେଇଛି, ତାକୁ ଆମେ ଏଠି ଛାଣି ଦେଉଛୁ ତେଲରେ। ହାଲକା ଫ୍ରାଏ କରିବେ, ପୁରା ବ୍ରାଉନ୍ କରିବେ, ନହେଲେ ପୁରା କ୍ରିସ୍ପି ହେଇଯିବ। ତ ଏଠି ଫାଷ୍ଟ ରସୁଣ କଟା ହେଇକି ରଖା ହେଇଥିଲା, ତାକୁ ପକା ହେଲା ତେଲରେ। ତାପରେ ଲଙ୍କା, ଆକ୍ଚୁଆଲି କଞ୍ଚା ଲଙ୍କା ନା ନଥିଲା, ଟିକେ ପାଚି ଯାଇଛି ଲଙ୍କା। କଞ୍ଚା ଲଙ୍କାଟା ଭଲ, ତଥାପି ଲଙ୍କାଟା ଆମେ ଚଳେଇ ଦେଉଛୁ। ଆଉ ତାପରେ ୟାକୁ ଟିକେ ଚଲେଇ ଦେବା।
ରସୁଣ ଆଉ ଲଙ୍କାଟା ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ଟିକେ ସ୍ମେଲ୍ ପାଇଁ ଏଠି ଅଦା ପେଷ୍ଟ ଟିକେ ଦେଇଦେବା, ହାଲକା ଦେବା, ଖାଲି ଟିକେ ତାର ସ୍ମେଲଟା ଆସିବା ପାଇଁ। ଏ ସ୍ମେଲଟା ଟିକେ ଭଲ ଲାଗେ, ସେଥିପାଇଁ। ଅଦା ପେଷ୍ଟଟା ଟିକେ ଭାଜି ହେଇଗଲାଣି। ତ ଏବେ ଏଠି ଆମେ ଯେଉଁ କାଟିକି ରଖାହେଇଛି ପିଆଜ, ତ ତାକୁ ଏଠି ପକାଇଦେବା। ପିଆଜଟା ବେଶୀ ଭାଜିବାନି, ସ୍ଲାଇଟ୍ ଭାଜିବା, ଟିକେ କଞ୍ଚା କଞ୍ଚା ରହିବ, ସେମିତିଆ ଟେଷ୍ଟଟା ଟିକେ ଭଲ ଲାଗେ।
ଏଇଟା ଚିଲି ସସ୍, ଚିଲି ସସ୍ ଟିକେ ଦେବା, ଅଳ୍ପ ଦେବା, ନହେଲେ ରାଗ ହେଇଯିବ। Tomato sauce. ଆଉ ୟା ଦେହରେ ଟିକେ ସୋୟା ସସ୍ ଦେଲେ ବି ଭଲ ଟେଷ୍ଟି ଲାଗେ, କିନ୍ତୁ ବାପା ଯେହେତୁ ପସନ୍ଦ କରନ୍ତିନି, ଆମର କୌଣସିଥିରେ ସୋୟା ସସ୍ ପଡ଼େନି। ଟିକେ ହାଲକା ଇଏ ହେଇଗଲା ପରେ ଟିକେ ପାଣି ଦେଇଦେବା। ଟିକେ ଘୋଡ଼େଇଦେବା। ଏବେ ଏଇଟା ହେଇଗଲା। ମୁଁ ପାଣିଟା ଏଇଥିପାଇଁ ଦେଲି, କ'ଣ ପାଇଁ ନା ଯେଉଁ ପଣସଟା ପକୋଡ଼ାଟା ଛଣା ହେଇଥିଲା, ପାଣି ହାଲକା ଟିକେ ଦେଇଦେଲା ମାନେ ଭଲସେ ମିଶିଯାଏ ତା ଦେହରେ। ଆଉ ଏମିତି ସସ୍ଟା ହେଲେ କ'ଣ କି ଉପରେ ଉପରେ ଲାଗି ରହେ, ବେଶୀ ସମୟ ଇଏ କରିବା ପାଇଁ ପଡ଼େ। ଏଇଟା ହେଲେ ଜଲ୍ଦି ଅବଜର୍ଭ ହେଇଯାଏ। ଲାଗିଯାଇଛି। ଏଇନା ଯେଉଁ ବାକି ପିଆଜଟା ପକେଇଦେବା। ଏବେ ହେଇଗଲା ଆମର ପଣସ ଚିଲି ରେଡ଼ି।
ତୁମେ ଦି ଜଣ ସାରା ଏକଟିଆ ସବୁ ଫିନିଶ କରିବା ପ୍ଲାନରେ ଅଛ ନାହିଁ ତ? ନଦୀ କରେଇରେ ଅଛି, ମୁଁ ଆଣିକି ଖାଇପାରିବି ହେଲା।
ବାପା ପାଇଁ।
ବାପାଠୁ ମୁଁ ଭାଗ ବସେଇଦେବି। ଫାଷ୍ଟ ଚିଣ୍ଟୁ ବାହୁନି ଦେଲା ହେଲା।
ପିଆଜଟାକୁ ବାହୁଛି, ପିଆଜଟା ରାଗ ବୋଲି ନା।
ଜମା ଏ ଚିଣ୍ଟୁ, ପିଆଜଟା ଭଲ ଲାଗିଲା ନାହିଁ ନା ପଣସ ଚିଲିଟା ଭଲ ଲାଗିଲା ନାହିଁ? ତ ଟିକେ ବାହୁନି ଦେଲେ ହେଇନଥାନ୍ତା। ସତ କହିବୁ, କେମିତି ନାଗୁଛି? ଇଆଡ଼େ ମୁହଁଟା ଅନେଇକି ତ କହ, ନହେଲେ ଆଖିରେ ଆଖି ମିଶେଇ କହିନେ ଯେ କି ମୁଁ ମାନିବି ଭଲ ଲାଗୁଛି ବୋଲି ହେଲା।
ହେଲା ହଲେଇ ଦେଇକି ଚିଣ୍ଟୁର ମୁହଁ ସାମ୍ନା, ତାର ମୁହଁଟା ଯେତେ ଯାହା ବାହାରୁଥିବ ସବୁ କ୍ଲିନ୍ ହେଇଯିବ, ଆଉ କିଛି ବାହାରିବନି ବି। କରବା କି?
ଚିନ୍ତା କରୁଥିଲା ଛୁଆଟା।
ଦେଖିବା ଥରେ ଟ୍ରାଏ।
ଏବେ ଓ।
ନାଇଁ ବାହାରିବ।
ହଲେଇ ଦେଇଛୁ, ତଳେ ରଖ।
ନାଇଁ ବାହାରିବନି।
ବାହାରି ଯିବ, ବାହାରି ଯିବ।
ଧର ନା।
ତୋତେ ମଜା ନାଉଛି କି?
ବାହାରିଲା ତ, ଗୋଟେ ମୁଖି ମାରିବି ତତେ।
ହଁ ବେ, ଆହୁରି ପିଟ।
ଧର।
ବାପା ମିସ୍ କରିଦେଲେ ସବୁ।
ସାଙ୍ଗେ ସାଙ୍ଗେ ପିଅ, ସାଙ୍ଗେ ସାଙ୍ଗେ। ଜଲଜିରା ଟିକେ ପକେଇବା କି?
ହଁ।
ନାଇଁ, ଇଏରେ ରହିଗଲା।
ମେଡିସିନ ବକ୍ସରେ ଅଛି ଜଲଜିରା।
ଆଉ
ଆଜି ସେମିତି ପିଇ ଦେଇଥିବା, କାଲିକି ଜଲ୍ଦି ଗାଧେଇକି ପିଇବା। କଣ ଏଇନା ନାଇଁ ପିଇବୁନି, ଗ୍ୟାସଟା ପଳେଇବ।
ସେ ଲଙ୍କା ତୁ ଚୁବା, ସେ ଲଙ୍କା ଚୁବେଇ ଦେ।